ସେଥିଲାଗି ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ଲାଇଫରେ ତମର ଯେତେ ଦୁଃଖ କଷ୍ଟ ଆସୁଛି ନା, କେବେ ବି ମାନେ ଭରସା ହାରନି, ନିଜ ହିମ୍ମତ ହାରନି କି ମୋ ଲାଇଫରେ ଏତେ ଦୁଃଖ କଷ୍ଟ କାହିଁକି ଆସୁଛି, ମୁଁ କ'ଣ କରିବି, ମୁଁ ତ କାହାର କିଛି କରିନି, ସେମିତି କେବେ ବି ଭାବନି। କାରଣ ଲାଇଫରେ ଯଦି ଆମର ଦୁଃଖ କଷ୍ଟ, ଆମର ପ୍ରୋବ୍ଲେମ୍ ବହୁତ ସାରା ଆସୁଛି ନା, ତା ପଛରେ କିଛି କାରଣ ଅଛି, ତା ପଛରେ କିଛି ରିଜନ୍ ଅଛି। ହେଲେ ସେ କେବେ ବି ମନ ଦୁଃଖ କରନି, ବାସ୍ ବିନ୍ଦାସ ରୁହ। ସେ ଦିନ ଦିନେ ଚାଲିଗଲେ ତମେ ଭାବିବ ସେ ଦିନ ଥିଲା ଆମର ପାଇଁ କିଛି ଶିକ୍ଷାର ଦିନ ଥିଲା। Hello guys, welcome to my YouTube channel. ବେଳେବେଳେ ଆମ ଲାଇଫରେ ଏତେ ଦୁଃଖ କଷ୍ଟ ଆସିଯାଏ, ଆମେ ଭଗବାନଙ୍କୁ ଦୋଷ ଦଉ କି ଆମ ଲାଇଫରେ ଏତେ ଦୁଃଖ କଷ୍ଟ କ'ଣ ପାଇଁ। ମାନେ ଦୁନିଆ ସାରା ଦୁଃଖ କଷ୍ଟ ହିଁ ଏକାଥରକରେ ମିଳିଯାଏ। ମାନେ ଗୋଟେ ଦୁଃଖ ଯାଇନଥିବ, ପୁଣି ଆଉ ଗୋଟେ ଦୁଃଖ ପଳେଇ ଆସିବ। ହେଲେ ଆମେ ଭଗବାନଙ୍କୁ ହିଁ ଦୋଷ ଦଉ କି ଭଗବାନ, ଆମ ସାଙ୍ଗରେ ଏମିତି କ'ଣ ପାଇଁ ହେଉଛି। ହେଲେ ପ୍ରକୃତରେ ଆମ ସାଙ୍ଗରେ ଯାହା ହୁଏ ନା, ମାନେ ଆମ ଖରାପ ଟାଇମରେ ଯାହା ହୁଏ ଆମ ସାଙ୍ଗରେ, କିନ୍ତୁ ଆମ ଭଲ ପାଇଁ ହିଁ ହେଇଥାଏ। ହେଲେ ଆମେ ସେଇଟା ବୁଝିପାରୁନୁ। କିଛି ଦିନ ପରେ, କିଛି ବର୍ଷ ପରେ ଆମେ ସେଇଟା ବୁଝୁ କି ଆମ ଲାଇଫରେ ଯାହା ହେଲା, ଯାହା ହେଇଥିଲା, ସେଇଟା ଭଲ ପାଇଁ ହେଇଥିଲା। ଏଇ ବିଷୟରେ ମୁଁ ଗୋଟେ ଛୋଟ ଷ୍ଟୋରି କହିବି। ଗୋଟେ ଲୋକର ଇଣ୍ଟରଭ୍ୟୁ ଥିଲା ସକାଳୁ। ସେ ରାତିରେ ଶୋଇଲା ବେଳେ ଆଲାରାମ ଦେଇଥିଲା। ତାପରେ ଯେତେବେଳେ ସକାଳ ହେଲା, ଆଲାରାମ ତାର ବାଜିଲାନି, ତାର ଲେଟ୍ ହେଇଗଲା। ତାର ଯେତେବେଳେ ସ୍କୁଟି ନେଇକି ଯିବାକୁ ବାହାରିଲା ସେ ଅଫିସକୁ, ତା ସ୍କୁଟି ଷ୍ଟାର୍ଟ ହେଲାନି। ତାପରେ ସେ ତରତରରେ ଅଟୋରେ ଗଲା। ଅଟୋରେ ଗଲା ଯେତେବେଳେ, ସେ ଘରୁ ଟିଫିନ୍ ନେଇନଥିଲା। ସେ ଭାବିଲା ଆଉ ମୁଁ କ୍ୟାଣ୍ଟିନରେ କିଛି ଯାଇ ଖାଇଦେବି। କ୍ୟାଣ୍ଟିନ୍ ଗଲା ଯେତେବେଳେ, କ୍ୟାଣ୍ଟିନ୍ ବନ୍ଦ ଥିଲା। ତାପରେ ଲୋକର କଲ୍ ଆସିଲା, ମାନେ ତାକୁ ଆଉ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ଥିଲା, ତାର କଲ୍ ଆସିଲା। ତାପରେ ସେ କଲ୍ ଯେତେବେଳେ ରିସିଭ୍ କଲା, ତାପରେ କିଛି ଟାଇମ୍ ପରେ କଲ୍ ବ୍ୟାକ୍ କରିବାକୁ ତା ଫୋନ୍ ଖରାପ ହେଇଗଲା। ସବୁ ହେଲାଣି, ଆଉ ଇଣ୍ଟରଭ୍ୟୁଟା ଦେଇପାରିଲାନି। ସେ ଭାବିଲା କି ମୁଁ ଘରକୁ ଗଲା ପରେ ଆଉ ଯାଇକି ଏସି ଲଗେଇକି ଶାନ୍ତିରେ ଶୋଇବି ଟିକେ। ଲାଇଟ୍ ନଥିଲା ଆଉ ସେ ସେମିତି ହିଁ ଶୋଇଲା। ତାପରେ ରାତିରେ ଶୋଇଲା ବେଳେ ଭଗବାନଙ୍କୁ ମାନେ ସେ ଗାଳି ଦେଲା, କହିଲା କି ଭଗବାନ, ମୋ ସାଙ୍ଗରେ ଏମିତି କ'ଣ ପାଇଁ କଲ? ତାପରେ ଭଗବାନ ସ୍ୱପ୍ନରେ କହିଲେ, ମାନେ ତୋର କ'ଣ ହେଲା ଆଉ ତୁ ମୋତେ କାହିଁକି ଏତେ ଗାଳି ଦଉଛି? ସେ ଲୋକଟା କହିଲା କି ମୁଁ ସକାଳେ ଆଲାରାମ ଦେଇଥିଲି, ଆଲାରାମ ବାଜିଲାନି, ଏମିତି ତାର ସବୁ କାରଣ କହିଲା। ତାପରେ ସେଇଠୁ ଭଗବାନ ସେଇଠୁ ହସି ହସି ତାକୁ କହିଲେ, ତୋ ସ୍କୁଟି ମୁଁ ଖରାପ କରିଥିଲି ଜାଣି ଶୁଣିକି, କାରଣ ତୋର ଆକ୍ସିଡେଣ୍ଟ ହେବାର ଥିଲା, ସେଥିଲାଗି ତୋ ସ୍କୁଟି ଖରାପ କରିଥିଲି। ଆଉ କ୍ୟାଣ୍ଟିନ୍ ତୁ ଗଲାବେଳେ କ୍ୟାଣ୍ଟିନ୍ ଖାଇବା ଖରାପ ହେଇଯାଇଥିଲା, ଆଉ ତୁ ଖାଇଥିଲେ ତୋ ଦେହ ପ୍ରତି ବିପଦ ହେଇଥାନ୍ତା, ସେଥିଲାଗି ତୋ ଖାଇବା ବି ମୁଁ ବନ୍ଦ କରିଦେଲି। ଲୋକଟା ତୋତେ କଲ୍ କରିଥିଲା ଇଣ୍ଟରଭ୍ୟୁ ଦେବା ପାଇଁ, ସେ ଗୋଟେ ଫାଲତୁ ଲୋକ ଥିଲା, ଆଉ ବହୁତ ପ୍ରୋବ୍ଲେମ୍ ତୋର ହେଇଥାନ୍ତା ଯଦି ତା ପାଖକୁ ଯାଇଥାନ୍ତୁ, ସେଥିଲାଗି ମୁଁ ତୋ ଫୋନ୍ ମାନେ ଖରାପ କରିଦେଲି। ଘରକୁ ଆସିଲା ପରେ ତୁ ଭାବୁଥିଲୁ ନା ଶାନ୍ତିରେ ଶୋଇବୁ ବୋଲି, ହେଲେ ତୋ ଘରେ ସର୍ଟ ସର୍କିଟ୍ ହବାର ଥିଲା, ସେଥିଲାଗି ତୋତେ ବଞ୍ଚେଇଥିଲି। ତାପରେ ସେ ସେଇଠି ସେ ଲୋକଟା କାନ୍ଦିକି କହିଲା, ଭଗବାନ, ମୋତେ କ୍ଷମା କରିଦିଅ, ମୁଁ ତମକୁ ଅପମାନ କରିଛି, ସେଥିଲାଗି ମୋତେ କ୍ଷମା କରିଦିଅ। ତମେ ମୋ ପାଇଁ ଏତେ ଭଲ କରିଛନ୍ତି, ତଥାପି ମୋ ଉଦ୍ଦେଶ୍ୟ ମୁଁ ବୁଝିପାରିନି, ସେଥିଲାଗି କ୍ଷମା ମାଗିଲା। ଆଉ ଲାଇଫରେ ଯଦି ତମର କିଛି ଖରାପ ହେଉଛି, ମାନେ ଏବେ କିଛି ଖରାପ ପରିସ୍ଥିତି ଚାଲିଛି, ତାହେଲେ କେବେ ବି ମାନେ ମନ ଦୁଃଖ କରନି କି ଭଗବାନଙ୍କୁ, କୌଣସି ଲୋକକୁ ଦାୟୀ ଦିଅନି କି ତମରି ପାଇଁ ମୋର ସବୁ ଏମିତି ହେଉଛି। କେବେ ବି ନିଜକୁ ଏତେ ବ୍ଲେମ୍ କରନି କି ଅନ୍ୟ କୌଣସି ବ୍ଲେମ୍ କରନି। କାରଣ ନିଜ ଉପରେ ଭରସା ରଖ, ଭଗବାନ ଉପରେ ଭରସା ରଖ। ଭଗବାନ ଯାହା କରନ୍ତି ଆମର ମଙ୍ଗଳ ପାଇଁ କରନ୍ତି। ଯଦି ଆମର ଅସୁବିଧା ଅଛି, ତା ପଛରେ କିଛି କାରଣ ଅଛି, ତା ପଛରେ କିଛି କାରଣ ହେଇପାରେ, ଆମ ଭଲ ହେଇପାରେ, ସେଥିଲାଗି ଆମର ଅସୁବିଧା ଅଛି। ଏଇ ବିଷୟରେ ମୋର ଗୋଟେ ରିଏଲ୍ ଷ୍ଟୋରି ଅଛି। ପୁନେରେ ଥିଲି ଆଉ ଗାଁକୁ ଯିବାକୁ 2 ଦିନ ଥିଲା। ମୁଁ ସପିଂ କରିବା ପାଇଁ ଯାଇଥିଲି ମାର୍କେଟ। ତାପରେ ମାର୍କେଟ ମୁଁ ଯେବେ ଗାଁକୁ ଯାଏ ନା, ମାନେ ଯେବେ ସପିଂ କରିବାରେ ଥାଏ, ମୁଁ ସେ ମାର୍କେଟ ଯାଏ ଆଉ ସପିଂ କରିବା ପାଇଁ। ହେଲେ ଦିନେ ଥରେ ସେ ମାର୍କେଟ ଯାଇଥିଲି ଆଉ ସେଠି ସବୁବେଳେ ଯେବେ ଯାଏ ସେଠି ଜୁଆ ଖେଳ ହୋଇଥାଏ, ମାନେ ଜୁଆ ଖେଳନ୍ତି ସମସ୍ତେ। ମୁଁ ସେଇଟା ଦେଖେ, ହେଲେ ଲାଇଫରେ କେବେ ବି ସେଇଟା ମୁଁ ଥରେ ବି ଟ୍ରାଏ କରିନଥିଲି। ସେତେବେଳେ କ'ଣ ହେଲା ନା, ଲାଇଫରେ ମୁଁ କ'ଣ କଲି ନା, ମୋ ପାଖରେ ପଇସା ବି ଥିଲା ଆଉ ମାନେ ସେ ଯେଉଁ ଜୁଆ ଖେଳ ହେଉଥିଲା, ମାନେ ମୋର ଇଚ୍ଛା ନଥିଲା ସେ ଜୁଆ ଖେଳିବା ପାଇଁ, ହେଲେ କ'ଣ କେମିତି ମୁଁ ଚାଲିଗଲି ସେ ଜୁଆ ଖେଳିବା ପାଇଁ। ହେଲେ ପଇସା ଲଗଉ ଲଗଉ ମୁଁ 16,500 ଟଙ୍କା, 16,500 ଟଙ୍କା ଏମିତି ହାରିଗଲି ତିନି ଥରକର। ତାପରେ ବହୁତ ଡିପ୍ରେସନରେ ଚାଲିଗଲି, କାରଣ ମୋର ସାଲେରୀ ହେଉଛି 15,000 ଆଉ ମୁଁ 16,500 ମାନେ ହାରିଗଲି। ସେଇଟା ପୁଣି ଗାଁକୁ ଯିବାର ଥିଲା। ମାନେ ସେ ଯେଉଁ ଦୁଃଖ, ମାନେ ଲାଇଫରେ ଏବେ ବି ସେ କଥା ଭାବିଲେ ବହୁତ ଦୁଃଖ ଲାଗେ, ବହୁତ କାନ୍ଦ ଲାଗେ। କାରଣ କେମିତି କ'ଣ ଗାଁକୁ ମୁଁ ଯାଇଥିଲି, କାହା କତିରୁ ପଇସା ଧାର କରିକି ଆଣି ଗାଁକୁ ଯାଇଥିଲି। ତାପରେ ସେଇଟା ରାତିରେ ଥରେ ଭାବିଲି, ସେଇଟା ଯଦି ହେଲା ତା ପଛରେ କିଛି କାରଣ ଅଛି, କାରଣ ଆକ୍ସିଡେଣ୍ଟ ହେବାର କିଛି ଥିଲା, ସେଥିଲାଗି ମାନେ ବହୁତ ବଡ଼ ଧାରଣାରେ କିଛି ବିପଦ ଘଟିବାର ଥିଲା, ସେଥିଲାଗି ଗୋଟେ ଛୋଟ ବିପଦ ମାନେ ହେଇକି ସେ ଜିନିଷଟା କଟିଗଲା। ସେଦିନ ମୋତେ ଲାଇଫରେ କିଛି ଶିଖିବା ପାଇଁ ପଡ଼ିଲା ଆଉ କିଛି ହରେଇଲି, ହେଲେ କିଛି ଶିଖିଲି। ମାନେ ଯେଉଁ ଜିନିଷ ତମେ ହରଉଛ ନା, କେବେ ବି ମନ ଦୁଃଖ କରନି, କାରଣ ତମେ ହରେଇ ଦେଲ ସେ ଜିନିଷ ତମର ରିଟର୍ନ ଆସିବନି। ମାନେ ହରେଇ ଦେଲ ଯେଉଁ ଜିନିଷ ନା, ସେଥିରୁ ବହୁତ କିଛି ଶିଖିବାର ଅଛି। ମୁଁ ସେଇଦିନ ଶିଖିଲି କି କେବେ ବି ଜୁଆ ଖେଳିବନି ଲାଇଫରେ। ମାନେ ଏଇଟା ତ ଶିଖିଲି ଶିଖିଲି, ହେଲେ ଲାଇଫ୍ରେ ମୋର ସେଇଟା ଗୋଟେ ବଡ଼ ଅଘଟଣ ଘଟିବାର ଥିଲା, ସେଥିଲାଗି ଗୋଟେ ସ୍ମଲ୍, ମାନେ ଛୋଟ ଅଘଟଣ ଘଟିଗଲା। ଏ ଭଗବାନଙ୍କୁ ବି thank you ଜଣେଇନି। ଯାହା ହେଲା ହେଲା, ମୋ ମଙ୍ଗଳ ପାଇଁ ହିଁ ହେଇଥିବ। ସେଥିଲାଗି ମୁଁ ସମସ୍ତଙ୍କୁ ଗୋଟେ କଥା କହିବି, ଲାଇଫ୍ରେ ତମର ଯେତେ ଦୁଃଖ କଷ୍ଟ ଆସୁଛି ନା, କେବେ ବି ମାନେ ଭରସା ହାରନି, ନିଜ ହିମ୍ମତ ହାରନି କି ମୋ ଲାଇଫ୍ରେ ଏତେ ଦୁଃଖ କଷ୍ଟ କାହିଁକି ଆସୁଛି, ମୁଁ କ'ଣ କରିବି, ମୁଁ ତ କାହାର କିଛି କରିନି, ସେମିତି କେବେ ବି ଭାବନି। କାରଣ ଲାଇଫ୍ରେ ଯଦି ଆମର ଦୁଃଖ କଷ୍ଟ, ଆମର ପ୍ରୋବ୍ଲେମ୍ ବହୁତ ସାରା ଆସୁଛି ନା, ତା ପଛରେ କିଛି କାରଣ ଅଛି, ତା ପଛରେ କିଛି ରିଜନ୍ ଅଛି। ହେଲେ ସେ କେବେ ବି ମନ ଦୁଃଖ କରନି, ବାସ୍ ବିନ୍ଦାସ ରୁହ। ସେ ଦିନ ଦିନେ ଚାଲିଗଲେ ତମେ ଭାବିବ ସେ ଦିନ ଥିଲା ଆମର ପାଇଁ କିଛି ଶିକ୍ଷାର ଦିନ ଥିଲା। ଯେତେ ବି ଖରାପ ପରିସ୍ଥିତି ଆସୁ, ମାନେ ସାହସ ହିମ୍ମତ ରଖ ତାକୁ। ସେଥିଲାଗି ଗୋଟେ ରିକ୍ୱେଷ୍ଟ କରିବି, ଲାଇଫ୍ରେ ଯେତେ ଦୁଃଖ କଷ୍ଟ ଆସୁ, ତାକୁ ନ ଡରିକି ସାମ୍ନା କରିବା ପାଇଁ ଚେଷ୍ଟା କର। କାରଣ ସେ ଦୁଃଖ କଷ୍ଟ ଦିନେ ଚାଲିଗଲେ ଆମ ଲାଇଫ୍ରେ ମାନେ ଆମେ କିଛି ଦିନ, କିଛି ବର୍ଷ ଗଲା ପରେ ଆମେ ସେଇଟା ଭାବିବା କି ଆମ ପାଇଁ ଯେଉଁ ଜିନିଷଟା ଆସିଥିଲା, ଯେଉଁ ବିପଦଟା ଆସିଥିଲା, ଏଇଟା ଆମ ଭଲ ପାଇଁ ହିଁ ଆସିଥିଲା। ସେ ଦିନ ଯଦି ନ ଆସିଥାନ୍ତା, ଆମେ ଆଜି ଏଇଠି ନଥାନ୍ତେ କି ଆମର ଆଜି ଏ ଜିନିଷଟା ପରିବର୍ତ୍ତନ ହେଇନଥାନ୍ତା। ସେଥିଲାଗି କେବେ ବି ମନ ଦୁଃଖ କରନି କୌଣସି ଜିନିଷ ପାଇଁ। ଭଗବାନ ଯାହା କରନ୍ତି, ଆମର ମଙ୍ଗଳ ପାଇଁ କରନ୍ତି। Thank you so much. Video ଭଲ ଲାଗିଲେ like, share and subscribe. Love you all.